କଠୋର ତପସ୍ୟା କଲା ବେଳେ ତାଙ୍କ ତପସ୍ୟାରେ ମୁଗ୍ଧ ହେଇ ଜଣେ ସନ୍ନ୍ୟାସୀ କହିଲେ, ଯାହା ମତେ ବର୍ଷେ ଲାଗୁଥିଲା ତପସ୍ୟା, ତମେ ସେ ତପସ୍ୟାକୁ 2 ମାସ ଭିତରେ ସମାପ୍ତ କରିଦେଲ। ତେଣୁ ତମକୁ ମୋ ତପସ୍ୟାରେ କିଛି ଫଳ ଦବାକୁ ଚାହୁଁଛି। ସେ କହିଲେ, ଆଜ୍ଞା, ମୁଁ ତ ତପସ୍ୟା କରୁଛି, ମୋର ଆଉ ଫଳ କଣ ଆବଶ୍ୟକ? ମୋ ବର କଣ ଆବଶ୍ୟକ? କହିଲେ, ନାଇଁ ନାଇଁ, ମୁଁ ତମକୁ ଶ୍ରଦ୍ଧାରେ ଦବାକୁ ଚାହୁଁଛି, କଣ ମାଗୁଛ ମାଗ। ସେ କହିଲେ, ଆଜ୍ଞା, ମୋର କିଛି ଦରକାର ନାହିଁ, ଯାହା ହେଲେ ଫଳମୂଳ ମିଳିଯାଉଛି, ପ୍ରସ୍ତର ଉପରେ ବସି ତପସ୍ୟା କରୁଛି, କିଛି ଆବଶ୍ୟକ ନାହିଁ। ତୃତୀୟ ଥର କହିଲେ, ବାବା, ମୁଁ ତମକୁ ଶ୍ରଦ୍ଧାରେ କିଛି ଦବାକୁ ଚାହୁଁଛି, ମାଗ। ଆପଣଙ୍କୁ ଜଣେ କହିଥିଲେ କଣ ମାଗିଥାନ୍ତେ ମା? ଆପଣଙ୍କୁ ଜଣେ ଯଦି କହିଥାନ୍ତା, ମୁଁ ଶ୍ରଦ୍ଧାରେ ମାଗୁଛି, ଯାହା ମାଗୁଛ ନିଅ, କଣ ମାଗିଥାନ୍ତେ ମା? ଯଦି କହିଥାନ୍ତେ କଣ ମାଗିବାର ଅଛି, ଗୋଟେ କାଗଜରେ ଲେଖି ଆଣ, ମୁଁ ଟ୍ରକ୍ ଖଣ୍ଡେ ହେଇଯିବ ବୋଧେ ମୁଁ ଭାବୁଛି। ଆଜ୍ଞା, ଭୁଲ କହୁଛି କି ମା? ଆଚ୍ଛା, ଏଇ ଯେତିକି ମା ବସିଛନ୍ତି ପଚାରୁଛି, ସତ କହିବେ, ବାବା ମାନେ ବସିଛନ୍ତି, ଆପଣଙ୍କର ଭଗବାନ ଦରକାର ନା ଭଗବାନଙ୍କ ଠାରୁ ଦରକାର? ବୁଝିପାରୁନାହାନ୍ତି କି ସାରେ? ଆମର ଭଗବାନ ଦରକାର ନା ଭଗବାନଙ୍କ ଠାରୁ ଦରକାର? ଆପଣ ଏଇ ବୁଝିପାରୁନାହାନ୍ତି? ଆମର ଭଗବାନ ଦରକାର କି? କାହିଁ ମିଛ କଥା କହୁଛ? ଦିନେ ନଡିଆ କଦଳୀ ଦେଇ କହିଛ, ପ୍ରଭୁ, ମୋର କିଛି ଦରକାର ନାହିଁ, ତମେ ଦରକାର? ପୁଅ ଦରକାର, ଝିଅ ଦରକାର, ପରୀକ୍ଷାରେ ପାସ ଦରକାର, ପୁଣି ନାତୁଣୀର ବାହାଘର ଦରକାର, ତାର ପୁଣି ଛୁଆ ଦରକାର, ତାର ପୁଣି ଜୀବନ ସାରା ତ ମାଗିବା ସରିନି, ଆପଣ ଭଗବାନ କହୁଛନ୍ତି ଦରକାର ତମର। ଆପଣଙ୍କ ଛୁଆକୁ ଶିଖେଇଲେ ବାପାର ସମ୍ପତ୍ତି ଦରକାର, ବାପାର ସ୍ନେହ ଦରକାର, ମାର ସ୍ନେହ ଦରକାର, ମାର ମାନେ ସାନ୍ତ୍ୱନା ଦରକାର, କିନ୍ତୁ ବାପା ମା ଦରକାର ନାହିଁ। କିଏ ଶିଖେଇଲାକୁ? ଆଜିକାଲି ଏ ବୟସ୍କ ବାପା ମା ମାନେ ବାପା ମାଙ୍କ ଠାରୁ ଦୂରେଇ ଯିବାର ମୂଳ କାରଣ ଏଗୁଡା ସବୁ ବୁଝେଇଲେ ବହୁତ କଥା ମା, ଆପଣ ମାନେ କିଛି ବୁଝିନାହାନ୍ତି ଆଜ୍ଞା। ଭଗବାନ କହୁଛନ୍ତି, ୟା ନେଇ ମତେ ୟା ଦେ ନା କଣ? 100 ଟଙ୍କା ନେ, ମୋ ଫାଇଲି ଘୁଞ୍ଚା। ନଡିଆ କଦଳୀ ନେଲେ ମୋ ପୁଅକୁ ଭଲ କର। ବୋଧେ ପ୍ରଭୁ ଆଗରୁ ଭଲ କରିନଥିଲେ, ମନ୍ଦ କରି ଛାଡ଼ିଥିଲେ। ଏଇଆ ବୁଝୁଛନ୍ତି ଏ ସଂସାର। କାହାକୁ ବୁଝେଇବେ ଆଜ୍ଞା? ଭଲରେ ବୁଝନ୍ତୁ। ବାରମ୍ବାର ଯେତେବେଳେ କହିଲେ, ସେ ସନ୍ନ୍ୟାସୀ କଣ ମାଗିଲେ ଜାଣିଛନ୍ତି ଭର୍ତ୍ତୃହରି? ଦୁନିଆରେ କେହି ମାଗିନି। କହିଲେ, ଏ ମହାଶୟ, ଯଦି ପ୍ରକୃତ ମତେ ସଦୟ କିଛି ଦବାକୁ ଚାହୁଁଥାନ୍ତି, ମୁଁ ଯାହା ମାଗୁଛି ଦୟାକରି ମତେ ଦିଅନ୍ତୁ। କହିଲେ, କଣ ନା, ଜୀବନ୍ତୁ ମେ ଶତ୍ରୁଗଣା ସଦୈବ, ମୋ ଶତ୍ରୁକୁ 100 ବର୍ଷର ଆୟୁଷ ଦିଅ। ଆପଣ ମାଗିପାରିବେ? ଆପଣ କହୁଛନ୍ତି ଗାଳି ଦେବା ଯେ ଲୋକ ତ ମୁଁ ତ ସହିପାରିବିନି। କହିଲେ, ମୋ ଶତ୍ରୁକୁ 100 ବର୍ଷର ଆୟୁଷ ଦିଅ। କହିଲେ, କାହିଁକି? କହିଲେ, ଯେଷାಂ ପ୍ରସାଦାତ ସୁବିଚକ୍ଷଣ ହମ୍, ଯୋଉମାନଙ୍କର ଦୟାରେ ମୁଁ ବିଚକ୍ଷଣ ହଉଛି। ଯଦା ଯଦା ମେ ବିକୃତି ଲଭନ୍ତେ, ଯେତେବେଳେ ଯେତେବେଳେ ମୋର ବିକୃତି ଜାଣୁଛନ୍ତି, ଖରାପ ଜାଣୁଛନ୍ତି ବା ମୋର କହୁଛି ଦୋଷ ଦେଖୁଛନ୍ତି, ତଦା ତଦା ମାମ ପ୍ରତିବୋଧୟନ୍ତି, ଚାରିଆଡେ ବୁଲି ବୁଲିକି କହି ମତେ ସତର୍କ କରୁଛନ୍ତି। ତେଣୁ ମୋ ଶତ୍ରୁକୁ 100 ବର୍ଷର ଆୟୁଷ ଦିଅ, ମୁଁ ଭଲ ମଣିଷ ହେବି। ବୁଝିପାରୁଛନ୍ତି ତ କେବେ ମାଗିଛନ୍ତି? ଜଣେ ବୋହୂଟିଏ, ତା ଶାଶୁ ତାକୁ ଦୈନିକ ଗାଳି ଦିଏ। ଗାଳି ଦବା ପୂର୍ବରୁ ଗାଳି ଦିଅନି, କେତେ ଗାଳି ଦିଏ ତାର କହିବା, ତୋ ବାପା ଆସେ କିଛି ନା, ମା ଆସେ କିଛି ନା, ତମ ଗାଁ ସାରା ମୂର୍ଖ, କଣ କଣ କହେ। ସେ କିଛି କହେନି, ରୋଷେଇବାସ ସେବା ଶୁଶ୍ରୂଷା ଯେମିତି କରିବା କଥା କରେ। ବୁଢୀର ଗାଳି ଶୁଣିକି ଗାଁର ପୁଅ ବୋହୂ ମାନେ, ଝିଅ ବୋହୂ ମାନେ ସବୁ ଆସିଲେ ସେ ବୋହୂକୁ ଦେଖା କରିବାକୁ। କହିଲେ, ତୁ ଗୋଟେ ମଣିଷ ନା ପଥର? ତୋ ଶାଶୁ ଏମିତି ଗାଳି ଦଉଛି, ତୁ କିଛି ଉତ୍ତର ଦଉନୁ। ହେଲା ଦଉଛି ଦଉଛି, ମା ବି କହୁଥିଲା, ସେ କହୁଛି। ଆଉ 5 ଦିନ 10 ଦିନ ଗଲା, ଦିନେ ସକାଳୁ 10ଟା ପର୍ଯ୍ୟନ୍ତ ବୁଢୀ ଗାଳି ଦଉଛି। ପଡ଼ିଶା ଲୋକ ସବୁ ଶୁଣିଲେ। ଆସିକି ଦିନେ କହିଲେ, ତୁ ଯଦି କହିବୁ ଏ ବୁଢୀକି ନେଇକି ଆମେ ଘରୁ ବାହାର କରିଦବୁ, ନେଇ ବୃଦ୍ଧାଶ୍ରମରେ ଛାଡ଼ିବୁ। ବୋହୂ କଣ କହିଲା ଜାଣିଛନ୍ତି ନା? କହିଲେ, ଆପଣ ଜାଣିନାହାନ୍ତି, ମୋ ମା ଯୋଉ ମୋର ଉପକାର କରୁଛନ୍ତି, ପୃଥିବୀରେ କୋଉ ଶାଶୁ ଏମିତି କୋଉ ବୋହୂର ଉପକାର କରେ? କହିଲା ମାନେ? କହିଲେ, ସେ ଦୈନିକ କହୁଛନ୍ତି, ମୁଁ ଦୈନିକ ସହୁଛି, ଦୈନିକ କାମ କରୁଛି, ଏ ଅଭ୍ୟାସ ମତେ ତମେ ଶିଖେଇଦବ? ସହି ପୁଣି ଖୁସି ବାସିରେ କାମ କରିବା, ଏଇ ଅଭ୍ୟାସ ତମେ ଶିଖେଇଦବ? କେବଳ ମୋ ମା ମତେ ଶିଖେଇଛି, ସବୁ ସହିବୁ, ଲୋକଙ୍କ ସାଙ୍ଗରେ ଖୁସି ବାସିରେ କଥାବାର୍ତ୍ତା କରିବୁ, ଶାଶୁ ବୋହୂର ସେବା ବି ଠିକ, ଶାଶୁର ସେବା ବି କରିବୁ, ତା ସହିତ ଭଲରେ ଚଳିବୁ। ଏଇ ଜ୍ଞାନ ମତେ କିଏ ଶିଖେଇଲା? ମୋ ଶାଶୁ ଶିଖେଇ। ତମେ ତାକୁ କହୁଛ ମୋ ଶାଶୁକୁ ବାହାର କରିଦେବି? ଏ ଶିକ୍ଷା କୋଉ ସ୍କୁଲରେ ମତେ ପଢାହବ? ଶାଶୁ କହିଲା, ଆରେ ଟିକେ ମୁଁ ଗାଳି ଦଉଥିଲି, ଏଟା ତ ମତେ ପାଠ ଶିଖେଇଲା। କଣ ବୁଝୁଛନ୍ତି ତ? ଦିନେ ବଦଳିବ ନା ନାଇଁ ମା? ଆରେ ସେମିତି ଶତ୍ରୁ ମାଗିବା ଦରକାର, ମାଗିବା ଶିଖ। ଯିଏ ଗାଳି ଦଉଛି କିଛି ଅସୁବିଧା ନାହିଁ, ଠିକ ଅଛି, ଭଗବାନ ତାର ମଙ୍ଗଳ କରନ୍ତୁ। ପର ଗାଲରେ କଳା ମାରିବାକୁ ହେଲେ ପ୍ରଥମେ କାହା ହାତ କଳା ହୁଏ ମା? ଯିଏ ତା ହାତ କଳା କରୁଛି, ତମେ କାହିଁ ବ୍ୟସ୍ତ ହଉଛ? ବୁଝିଲ? ମୋର କହିବାର କଥା ହଉଛି, ଏବେ ଆପଣମାନଙ୍କୁ ଅନୁରୋଧ କରୁଛି, ଦେଖ, ଆମର ଯୋଉ ସନ୍ତାନ ସନ୍ତତି ପ୍ରଭୁ ଆମକୁ ଦେଇଛନ୍ତି, ଏ ସନ୍ତାନ ସନ୍ତତି ରାଷ୍ଟ୍ର। ଏ ଯଦି ଭଲ ମଣିଷ ହେବେ, ରାଷ୍ଟ୍ରର ସମ୍ମାନ ମିଳିବ, ବାପା ମା ହିସାବରେ ମୋ ଛାତି କୁଣ୍ଢେ ମୁଣ୍ଡ ହବ, ମୁଁ ଖୁସିରେ ରହିବି। ଯଦି ପିଲା କାଲି ସକାଳେ ଚୋର ହବ, ବଦମାସି ହବ, ଡକାୟତ ହବ, ରାଷ୍ଟ୍ର ତ ତାକୁ ଦଣ୍ଡ ଦବ, ସେ ଜେଲରେ ରହିବ, କଷ୍ଟ ପାଇବ, କିନ୍ତୁ ତାର ବାପା ମା ହିସାବରେ କାହାକୁ ମୁଁ ମୁହଁ ଦେଖେଇ ପାରିବି ନାହିଁ। ବୁଝିପାରୁଛନ୍ତି ତ? ମୋର ଅନୁରୋଧ, ଆପଣମାନଙ୍କୁ ଅନୁରୋଧ କରୁଛି, ନିଜର ସନ୍ତାନ ସନ୍ତତିକୁ ମା ଆପଣମାନଙ୍କୁ କହିପାରୁନି, ଆପଣ ବିଦ୍ୟାଳୟକୁ ପାଠ ପଢିବାକୁ ଛାଡ଼ିଦେଇ ଆପଣ ନୀରବ ରହନ୍ତୁନି। ତାକୁ ଆପଣ ମା ପ୍ରଥମ ଗୁରୁ, ତାକୁ କିଛି ପାଠ ପଢାନ୍ତୁ, ତାକୁ କିଛି ଚରିତ୍ରର ଶିକ୍ଷା ଦିଅନ୍ତୁ। ମୁଁ ସେ ପିଲାକୁ ଯାହା କହୁଥିଲି ସାରିଦେବି।
ନେଟ୍ ପରୀକ୍ଷାରେ ଆତ୍ମହତ୍ୟା କରିଥିବା ସେ ସାନ ପୁଅକୁ କହିଲି, ତାକୁ ସାନ ପୁଅଟି ଯିଏ ଥିଲା ତାକୁ କହିଲି, ମୁଁ କହିଲି, ବାବା, ରାତି ପାଇଥିଲେ ଜଣେ ଲୋକ ରାଜା ହେଇଥାନ୍ତେ, ରାଜା ରାମଚନ୍ଦ୍ର। ରାତିରେ ସବୁ ବ୍ୟବସ୍ଥା ହେଇଗଲା, ଦିନ ଠିକ ହେଇଗଲା, ବାର ଠିକ ହେଇଗଲା, ଯଜ୍ଞକୁଣ୍ଡ ଠିକ ହେଇଗଲା, କୋଉ ବ୍ରାହ୍ମଣ ପୂଜା କରିବେ, କେତେବେଳେ ଯଜ୍ଞ ମଣ୍ଡପକୁ ଯିବେ, କେତେବେଳେ ସ୍ନାନ କରିବେ, କେତେବେଳେ ମୁଣ୍ଡରେ ମୁକୁଟ ପିନ୍ଧିବେ, ସବୁ କଥା ବ୍ୟବସ୍ଥା ହେଇଗଲା। ରାତିରେ କୈକେୟୀଙ୍କ ଦରବାରରେ ସବୁ ବିଗିଡ଼ିଗଲା। ବିଗିଡ଼ିଗଲା ପରେ ସକାଳୁ ଯେଉଁ ରାମଚନ୍ଦ୍ର ରାଜା ହେଇଥାନ୍ତେ, ବାପା କହିଲେ ବୋଲି ସେ ବଣକୁ ଗଲେ। ଆଜ୍ଞା, ବାପା ସାଙ୍ଗରେ କେବେ ଯୁଦ୍ଧ କରିଛନ୍ତି? ବାପା ସାଙ୍ଗରେ ଯୁଦ୍ଧ, ବାପାଙ୍କ ସହିତ ଯୁକ୍ତି କରିଛନ୍ତି? ଭାଇମାନଙ୍କୁ କେବେ ହତ୍ୟା କରିଛନ୍ତି ନା ଆନନ୍ଦରେ ମାନିନେଲେ? ମା, କଣ ରାମ ଶିଖେଇଲେ? ବାପା କହୁଛନ୍ତି ମାନେ ନିର୍ଦ୍ୱନ୍ଦ୍ୱରେ ମାନିନେବା। ବାପା ନିଶ୍ଚିତ କେବେ ପିଲାମାନଙ୍କର, ବାପା ମା କେବେ ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ହୁଏତ ବାପା ମା ଯଦି କହୁଛନ୍ତି ମତେ ଯିବାକୁ ଅଛି ବଣକୁ, ୟା ଦେହରେ କିଛି ମଙ୍ଗଳ ଅଛି। ବୁଝିପାରୁଛନ୍ତି ତ? କଣ ପାଇଁ ଜଣେ ରାଜ୍ୟ ପାଇବା ପରିବର୍ତ୍ତରେ ରାଜ୍ୟରୁ ପରିବର୍ତ୍ତନ ହେଲା, କେବେ କଷ୍ଟ ପାଇନାହିଁ। ତମେ କୌଣସି 95 ମାର୍କ ରଖିଥାନ୍ତ ନା 90 ରଖିଦେଲ କି 80 ରଖିଦେଲ, ଏଥିପାଇଁ ଆତ୍ମହତ୍ୟା କଣ ପାଇଁ ଆଜ୍ଞା? ପିଲାମାନଙ୍କୁ ସବୁବେଳେ ସୁଦୃଢ କରନ୍ତୁ, କେବେ ହାରିଯିବା ଭୟ ନାହିଁ। ପ୍ରତ୍ୟେକ ହାରିଯିବା ଆମକୁ ବଞ୍ଚିବା ଶିଖାଏ, ପ୍ରତ୍ୟେକ ପରାଜୟ ଆମକୁ ଜୟର ମାର୍ଗଦର୍ଶନ କରାଏ। ବୁଝୁଛ ନା? ପ୍ରତ୍ୟେକ ପଡିଯିବାରେ ଉଠିଯିବାର ସମ୍ଭାବନା ଅଛି। ପିଲାଟା ବାରମ୍ବାର ତଳେ ପଡିଲେ ଚାଲିବା ଶିଖେ ନା ନାହିଁ? ସାଇକେଲ ଶିଖିଥିବା ଲୋକ ପଡିଲା ପରେ ସାଇକେଲ ଚଢିଛି ନା ନାହିଁ? ଦୁନିଆରେ କେବେ ଯେ କଷ୍ଟ ସହି ନାହିଁ, ଠୋକର ସହି ନାହିଁ, ସେ କେବେ ଭଲ ମଣିଷ ହେଇନାହିଁ। ପିଲାମାନଙ୍କୁ ତିଆରି କଲା ବେଳେ ମୁହଁରେ, ପେଟରେ ଆପଣ ଦୟା ରଖନ୍ତୁ, କିନ୍ତୁ ମୁହଁରେ ଆପଣଙ୍କର କ୍ରୋଧ ରହୁ, ମିଛ ରାଗ ରହୁ, କାରଣ ପିଲା ତିଆରି ହବ କେମିତି? ତେଣୁ ମୋର କହିବା କଥା, ସନ୍ତାନ ସନ୍ତତିକୁ ଭଲ ମଣିଷ କରନ୍ତୁ। ଆମ ଗୁରୁଜୀ ଗୁରୁମା ମାନେ ସେଟା କେବଳ ପାଠ ପଢେଇବେ ମା, ସେମାନଙ୍କ ଜୀବନଚର୍ଯ୍ୟା ଭିତରେ ସେମାନେ ଚୋର ହେବେ କି ବଦମାସ ହେବେ କି ସାଧୁ ହେବେ କି ସନ୍ଥ ହେବେ, ସେ ଗୁଣ ଆପଣ ବେଶୀ ରଖିବେ। ମୋର ଗୁରୁଜୀ ଗୁରୁମା ମାନଙ୍କୁ, ଆମର ଟିଚର ଯେଉଁମାନେ ଅଛନ୍ତି, ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଅନୁରୋଧ କରୁଛି, ପାଠ ପଢିବା ସମୟରେ 40 ମିନିଟ ପାଠ ପଢିଲା ବେଳେ 37 ମିନିଟ ପାଠ ପଢାନ୍ତୁ, ଆଉ 3 ମିନିଟର ଗୋଟାଏ ବାକ୍ୟ କହନ୍ତୁ ଯୋଉଟା ଜୀବନକୁ ନିର୍ମାଣ କରିବ। ଗୋଟିଏ ବାକ୍ୟ, ବେଶୀ ନୁହେଁ। କଣ ସେ ବାକ୍ୟ? ଏମିତି କଥା କୁହନ୍ତୁ, ଦେଖ ବାପା, ଜୀବନରେ କୌଣସି କାମ ଏକାଥରକେ ହୁଏନି, ଭୁଲ ହେଲେ ଭଲ ହୁଏ। ଭୁଲ ହେଇଛି ବୋଲି ପଶ୍ଚାତାପ କର, ଅନୁତାପ କର, କିନ୍ତୁ ଭଲ ପାଇବା ପାଇଁ ପ୍ରଯତ୍ନ ବନ୍ଦ କର ନା। ପଶ୍ଚାତାପ କର, ଭୁଲ ହେଇଗଲା, କିନ୍ତୁ ଭଲ କାମ କରିବାରେ ପ୍ରଯତ୍ନ କର, ଦିନେ ସଫଳତା ମିଳିବ। ବାରମ୍ବାର ପଡିଯିବା ଲୋକ ଯଦି ପଡିଯିବ, ତାହେଲେ ଜୀବନ ସାରା ଚାଲି ଶିଖିବନି। ତେଣୁ ଚାଲିବା ପାଇଁ ପଡିବାଟା ମଧ୍ୟ ଜରୁରୀ। ପଡିବାଟାକୁ ସ୍ୱାଗତ କରିବା ଲୋକ ଦିନେ ହିଁ ଚାଲିଛି। ସେମିତି ଜୀବନରେ ବହୁତ କଷ୍ଟ ଆସିବ, କଷ୍ଟକୁ ତମେ ସ୍ୱୀକାର କଲେ ଦେଖିବ ଜୀବନରେ ସଫଳତା ପାଇବ। ଶେଷରେ ଗୋଟେ ଛୋଟିଆ ଉଦାହରଣ ଦେଇ ସମାପ୍ତ କରୁଛି। ଦୁଇଟି ପଥର ସାଙ୍ଗରେ ଆସିଲେ, ଗୋଟେ ଟ୍ରକରେ ପଥର ଆସିଲା, ସବୁ ଅନଲୋଡ ହେଲା। ଗୋଟିଏ ପଥର ବାରମ୍ବାର ପରୀକ୍ଷା କଲା ପରେ ଦେଖିଲେ ଗୋଟିଏ ପଥରରେ ଗୋଟେ ଶିଳ୍ପୀ ନିହାଣ ମନରେ ତିଆରି କରିବା ଆରମ୍ଭ କଲା ମୂର୍ତ୍ତି। ସେଇ ମୂର୍ତ୍ତିଟି ମନ୍ଦିର ଭିତରେ ରହିଲା, ଅନ୍ୟ ପଥର ସବୁ ମନ୍ଦିରରେ ଲାଗିଲା, କିଛି ପଥର ମଧ୍ୟ ତଳେ ପାହାଚ ହେଲା, ମନ୍ଦିର ପ୍ରତିଷ୍ଠା ହେଲା, ମନ୍ଦିରର ପୂଜା ହେଲା। ସେଇ ପ୍ରସ୍ତର ଉପରେ ଚନ୍ଦନ, ସିନ୍ଦୁର, ଫୁଲ ଦିଆଗଲା। କୋଉଟା ଯିଏ ମୂର୍ତ୍ତି ହେଲା। ଦିନେ ରାତିରେ ପାହାଚରେ ବସିଥିବା ପଥରଟି ପ୍ରଶ୍ନ କଲା, ରେ ଭାଇ, ଗୋଟିଏ ଖଣିରୁ ଆମେ ସାଙ୍ଗରେ ଆଇଲେ, ଯୋଉ ପଥର ଗୁଡ଼ିକ ସବୁ ଆସିଥିଲା ଗୋଟିଏ ଖଣିରୁ, ଗୋଟିଏ ଖଣିରୁ ସାଙ୍ଗରେ ଆଇଲେ, ଗୋଟିଏ ଟ୍ରକରେ ସାଙ୍ଗରେ ଆଇଲେ, ଗୋଟିଏ ଜାଗାରେ ଅନଲୋଡ ହେଲେ, କିନ୍ତୁ ତୁ ଆଜି ସବୁଦିନେ ମାନେ ତୋ ଉପରେ ଚନ୍ଦନ ସିନ୍ଦୁର ମରା ହଉଛି, ମୋ ଉପରେ ଲୋକ ଚଢିକି ଯାଉଛନ୍ତି, କଣ ୟାର କାରଣ? ସେ କହିଲା, ଭାଇ, ସେ ଦୁଃଖ ତୁ ଜାଣିନୁ। କହିଲା, କଣ ଦୁଃଖ? କହିଲା, ଯୋଉଦିନ ମୋର ଆଖି ତିଆରି କରୁଥିଲେ, ଯୋଉଦିନ ମୋର କାନ ତିଆରି କରୁଥିଲେ, ଯୋଉଦିନ ମୋ ମୁହଁ ତିଆରି କରୁଥିଲେ ଛୋଟ ଛୋଟ ନିଆଣରେ, ସେଦିନ ମତେ କେତେ କଷ୍ଟ ହଉଥିଲା ମୁଁ ଜାଣେ। ଗୋଟେ ଉଦାହରଣ, ପଥରରେ କେବେ କଷ୍ଟ ହୁଏ ନା। ମତେ ଯେତେବେଳେ ଖୋଳୁଥିଲେ ମତେ କେତେ କଷ୍ଟ ହଉଥିଲା ମୁଁ ଜାଣିଛି। ଯେ ଖୋଳା କଷ୍ଟ ପାଇଛି, ଯେ ଆମ୍ପୁଡ଼ା କଷ୍ଟ ପାଇଛି, ଯେ ପୃଥିବୀରେ କଷ୍ଟ ପାଇଛି, ସେ ହିଁ ଦିନେ ଇଷ୍ଟ ହେଇଛି। ତେଣୁ ମା, ପିଲାମାନଙ୍କୁ ଆପଣ ଏତେ କଷ୍ଟ ସହିଛନ୍ତି, ଆଉ ଟିକେ କଷ୍ଟ ସହି ସେମାନଙ୍କୁ ତିଆରି କରନ୍ତୁ। ମୋର ଯାହା ବିଶ୍ୱାସ, ଆପଣଙ୍କ ପିଲାମାନେ ସମାଜରେ ନିଶ୍ଚିତ ଭଲ ମଣିଷ ହେବେ।